ଯଦି କୃଷ୍ଣ ତୁମରି ନାମ, କହ ଗୋବର୍ଦ୍ଧନ ଜନମ। ଯଦି କୃଷ୍ଣ ତୁମରି ନାମ, କହ ଗୋବର୍ଦ୍ଧନ ଜନମ। କହିଦେଲେ, କହିଦେଲେ, କହିଦେଲେ ଦେବୀ ଚୁମ୍ବନ। କି କଲା କାହ୍ନୁ, କଲା କାହ୍ନୁ, କଲା କାହ୍ନୁ, କଲା ବରଣ। ହଇ କି ବାପ ଧନ କଲା କାହ୍ନୁ।
ହଇ କି ରାଧା ମାଇ ସୁମନା।
ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରବାସୀଙ୍କୁ ମନା କଲେ, ଇନ୍ଦ୍ରକେ ତମେ ଛାଡ଼ିକରି ଗୋବର୍ଦ୍ଧନ ପୂଜା କର ବୋଲି।
ହଁ ହଁ।
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ତପସ୍ୟା କରି ନେଇ ପାଇଲେ, ସେଇ ପ୍ରଭୁ ନାରାୟଣଙ୍କର ପାଦ ପଦ୍ମକେ କୋଟି କୋଟି ଋଷିମୁନି ମାନେ ତପସ୍ୟା କରି କରି ନେଇ ପାଇଲେ। ପୂର୍ବ ଜନ୍ମରେ ଗୋବର୍ଦ୍ଧନ ପର୍ବତ କି ପୁଣ୍ୟ କରିଥିଲା, ଆଉ ସେ ଗୋବର୍ଦ୍ଧନ ପର୍ବତ କିଏ ଥିଲା ପୂର୍ବ ଜନ୍ମରେ, ଯେ ସ୍ୱୟଂ ନାରାୟଣ ଯାଇକରି ଗିରି ଗୋବର୍ଦ୍ଧନ ପର୍ବତକେ ଏନ୍ତା ଗୋଟିଏ ଆଙ୍ଗୁଠିରେ ଟେକି କରି ରଖିଥିଲେ। ସେ ଗୋବର୍ଦ୍ଧନ କିଏ ଥିଲା ବାବୁ? Who is the Gobardhan?
ଏଇଟା କେନ୍ ଭାଷାରେ କହିଲ ଗୋ ମାଇ?
ଇଂରାଜୀ।
ଇଂରାଜୀ ଭାଷାରେ କହିଲ? ସତେ କେ? ମାଇ ଗୋ, ଇ କଥା କହିଦେଲେ ଯେ ପ୍ରଶ୍ନ ଧରି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ।
କି ଆନନ୍ଦ!
ଏହା ଅଟେ ଗୋବର୍ଦ୍ଧନ ଜନ୍ମ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସାଗର କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସପତ ସିନ୍ଧୁଙ୍କୁ କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସଜନୀ ଗୋ, କର ଶ୍ରବଣ, କର ଶ୍ରବଣ।
କାଣା ହେଇଥିଲା ପିଲା ତ୍ରେତୟା ଯୁଗରେ?
ମୁଇଁ ଥିଲି ରାମ ଅବତାରୀ ଗୋ ମାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ତୁମ୍ଭେ ଥିଲ ସୀତା ରୂପରେ।
ହଁ, ମୁଇଁ ଥିଲି ସୀତା।
ତ ସେଇ ସମୟରେ କାଣା ହେଇଥିଲା?
କାଣା ହେଇଥିଲା ବାବୁ?
ପିତୃ ସତ୍ୟ ପାଳବା ପାଇଁ 14 ବର୍ଷ ରାମଚନ୍ଦ୍ର ବନବାସ ଗଲେ।
ବନବାସ ଗଲେ।
ପଞ୍ଚବଟୀ ବନରେ ଯେତେବେଳେ ସୀତାଙ୍କୁ ହରଣ କରି ନେଇଗଲେ ସେହି ଦଶାନନ।
ଆଚ୍ଛା ଆଚ୍ଛା।
କଲେ ହରଣ କଲେ?
ଚୋରି କରି କରି ସୀତା ମାତାଙ୍କୁ ଲଙ୍କାକୁ ନେଇଗଲା ରାବଣ।
ଏଟା ତ ହରଣ କଲା ବେଲେ ଗୁଣନ ଯୋଗ ବିଯୋଗ ନାଇଁ କରି ନା।
ତ ଭଗବାନ କାଣା କଲେ?
କାଣା କଲେ?
ସୁଗ୍ରୀବ ସହିତ ମିତ୍ରତା କରିକିରି ବାଲିକୁ ବଧ କରିକିରି ଯେତେବେଳେ ସମୁଦ୍ର ବାନ୍ଧି ଯାଇଛନ୍, ତାପରେ କାଣା ହେଲା ସଖା?
ହଁ, ହଁ। ଆଚ୍ଛା ଆଚ୍ଛା। କାଣା ହେଲା ବାବୁ?
ନଳ ଆଉ ନୀଳ ସେମାନେ ପଥରରେ ରାମ ରାମ ଲେଖି ଦଉଥିଲେ, ଆଉ ସେଇ ପଥରଟା ନାଇଁ ବୁଡ଼ିକରି ଉପରେ ଭାସୁଥିଲା।
ଏ ଆମର ହଳଦୀ ଗାଁକେ ଭକୁଆ ବନେଇ।
ନାଇଁ ନାଇଁ, ଏଇଟା ଗୋଟେ ସମ୍ଭବ କଥା? ଇ ଗାଁ ଲୋକ ଯାହା କହିବ ପୁରାଣ ଶାସ୍ତ୍ର କଥା କହିବ ବୋଲିକରି ଆମକୁ ଆଗରୁ ବି କହିଛନ୍।
ହଁ, ହଁ।
ଆଉ ଇ ମନ ଗଢା କଥା ଆମର ଲୋକ ନାଇଁ ଚଲେ।
ନାଇଁ ଚଲେ।
ନାଇଁ ଗୋ ବାବୁ, ତମେ ଯେନ୍ କଥା କହିଲ ଯେ କିଏ ବିଶ୍ୱାସ କରବା କି? ପଥର ଗୋଟେ ପାଣିରେ ପହଁରବା?
ଯଦି ବି ପଥର ଯଦି ପାଣିରେ ପହରଲା, ନଳ ଏବଂ ନୀଳ ଯଦି ରାମ ରାମ ଲେଖିଦେଲେ, ହନୁମାନ ମାନେ ସେ ରାମ ସେତୁ ନିର୍ମାଣ କରିଛନ୍ତି, ଯଦି ବି ପହରଲା ବୋଲେ ଏଇ ନଳ ଏବଂ ନୀଳ କାହାର ପୁଅ ଥିଲେ? ଆଉ ନଳ ଏବଂ ନୀଳ କେନ୍ ଶକ୍ତି ପାଇଥିଲେ ଯେ ପଥରରେ ରାମ ରାମ ଲେଖିଥିଲେ, ସେ ପଥରଟା ପାଣିରେ ପହରୁଥିଲା?
ଏଟା କେମିକାଲ ଲଗାଉଥିଲେ ହେବା।
ତ୍ରେତୟା ଯୁଗରେ କେମିକାଲ ଥିବା।
ମାଇ ଗୋ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ।
ଦେବଶିଳ୍ପୀ ବିଶ୍ୱକର୍ମା।
ହଁ, ବିଶ୍ୱକର୍ମାଙ୍କର ପୁଅ। ତ ସେମାନେ କାଣା କରୁଥିଲେ, ଯେତେବେଳେ ବାଲ୍ୟକାଳ ଥିଲେ ସଖା, ଋଷିମୁନି ମାନଙ୍କର ତପସ୍ୟା ସମୟରେ ତାଙ୍କର କୋମଳ କୋମଣ୍ଡଳ ଯଷ୍ଟି ଏବଂ ରୁଦ୍ରାକ୍ଷମାଳା ନେଇକରି ସମୁଦ୍ରରେ ଫୋପାଡ଼ି ଦଉଥିଲେ, ତ ସେଟା ବୁଡ଼ି ଯାଉଥିଲା ଗୋ ମାଇ।
ଛୁଆ ଛୁଆ ଥିଲେ। ତାଙ୍କର ପୂଜା ସାମଗ୍ରୀକେ ପାଣିରେ ଫିକି ଦଉଥିଲେ ଖେଲୁ ଖେଲୁ ଛୁଆ ଲୋକମାନେ।
ଋଷିମାନେ ହଇରାଣ ହେଇଯାଉଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ଏଡ଼େ ଛୁଆକେ ସାପ୍ୟ ବି ଦିନି ହୁଏ ବୋଇଲେ। ଆଉ ଋଷିମୁନି ମାନେ କାଣା ବୋଲିଥିଲେ, ଆଜି ତୋତେ ବରଦାନ ଦେଲୁ ହେ ନଳ ନୀଳ, ଆଜିଠାରୁ ଯେକୌଣସି ଜିନିଷଟା ଯଦି ପାଣିରେ ତମେ ଯଦି ପକାବ, ସେଟା ନାଇଁ ବୁଡ଼େ, ଖାଲି ଭାସୁଥିବା ବୋଇଲେ।
ଋଷିମୁନି ମାନେ ନଳ ଏବଂ ନୀଳଙ୍କୁ ଆଶୀର୍ବାଦ କଲେ।
ହଁ।
ଯେନ୍ ଜିନିଷଟା ତମେ ପାଣିରେ ଫିକିବ, ସେଟା ଆଜିଠାରୁ ନେଇ ବୁଡ଼େ, ଆମେ ଆଚ୍ଛା।
ନାଇଁ ବୁଡ଼େ ବୋଇଲେ। ତ ସେଥିଲାଗି କାଣା ହେଲା ସଖା?
ହେଲା।
ତ ହନୁମାନ ଭାବିଲେ ଯେ ମୁଇଁ ତ ଭଗବାନଙ୍କର ପ୍ରିୟ ଭକ୍ତ, ମୁଁ ଯାସି ବଡ଼ ପର୍ବତ ଆନମି, ଜଲ୍ଦି ସେତୁବନ୍ଧ ବାନ୍ଧବାଟା ନିର୍ମାଣ ହେବା ବୋଇଲେ।
ହନୁମାନ କାଣା କଲେ ଗୋ ବାବୁ?
ଆଗ ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଲା।
ଲାଲନ ଲାଲନ ଲା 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 ଲା।
ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନର ବୋଲା। ରଖିଦେଲେ ରାମଙ୍କ ଚରଣ ସଜନୀ ଗୋ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ସଜନୀ ଗୋ କର ଶ୍ରବଣ।
ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା
ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି।
ମାଇ ଗୋ।
ହଁ ବାବୁ।
ମାଇ ଗୋ, ଯେତେବେଳେ ହନୁମାନ ଖୈନିକ ପର୍ବତ ଆନିଗଲେ ସେତୁବନ୍ଧ ବାନ୍ଧା ଲାଗି, ପର୍ବତର ନାଁ ଥିଲା ଖୈନିକ ପର୍ବତ।
ଖଣ୍ଡିକ ପର୍ବତ।
ଯେତେବେଳେ ବୋହି ଆନୁଛନ୍, 10 ହାତ ଦୂରୁ ଦେଖିଦେଲେ ଯେ ସେତୁବନ୍ଧ ବାନ୍ଧବାଟା ନିର୍ମାଣ ସରିଯାଇଛି।
ଆଚ୍ଛା। ହନୁମାନ ପର୍ବତକୁ ବୋହି ଆଣୁଛନ୍, ଇଆଡ଼େ କାମଟା ସରି ଯାଇଛି ନା?
ସରିଗଲା ସେତୁବନ୍ଧ ବାନ୍ଧବାଟା।
ସେ ପର୍ବତକେ କାଣା କଲେ?
ପର୍ବତକେ ଆଣିକରି ରାମଚନ୍ଦ୍ରଙ୍କର ପାଖେ ରଖିଦେଲେ। ଆଉ ରାମଚନ୍ଦ୍ରକେ ଦୁଃଖ ମନ ହେଇକରି କାଁ ବୋଲୁଛନ୍, ହେ ପ୍ରଭୁ ରାମଚନ୍ଦ୍ର,
ପ୍ରଭୁ,
ଏଇ ପର୍ବତଟା ସେତୁବନ୍ଧ ବାନ୍ଧବାର ନିର୍ମାଣରେ
ତମର କାର୍ଯ୍ୟ ଲାଗି ମୁଇଁ
ଆଣିଥିଲି ପ୍ରଭୁ, ହେଲେ ସେଇ ପର୍ବତଟା ଲାଗିନି ପାରିଲା, ଇ ପର୍ବତ କି କେନ୍ତା କର୍ମି ବୋଇଲେ।
ରାମଚନ୍ଦ୍ର କାଣା?
ଯେ ଶ୍ରୀ ରାମଚନ୍ଦ୍ର କାଁ ବୋଇଲେ, ହନୁମାନ, ତୁମେ ମନ ଦୁଃଖ ନାଇଁ କର।
ନାଇଁ କର।
ଏଇ ଯୁଗରେ ସିନା ଏଇ ପର୍ବତଟା ମୋର କିଛି କାମରେ ନେଇ ଆସିଲା, ଏଇ ପର୍ବତକୁ ବୃନ୍ଦାବନରେ ନେଇକରି ସ୍ଥାପନ କର, ଦ୍ୱାପର ହେଇଯିବା ଗିରି ଗୋବର୍ଦ୍ଧନ, ସେଟା ମୁଇଁ ମୋର କାର୍ଯ୍ୟରେ ଲାଗବା ବୋଇଲେ।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି।
ଲାଲନ ଲାଲନ ଲା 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 ଲା।
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ନେଇ ରଖ ହେ ଝଟତି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଟେକିଥିବେ କୃଷ୍ଣ ସଜନୀ ଗୋ ଗୋବର୍ଦ୍ଧନ। ମାଇ ଗୋ,
ଆମର ଯେନ୍।
କି ଚଞ୍ଚଳ ମା ରାଧା ଏବଂ ବାଣ୍ଡିକଳରେ 30 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ
ସେଇ ମା ସଦା ସର୍ବଦା ରାଧା କୃଷ୍ଣରେ ତାଙ୍କର ରାଧା କୃଷ୍ଣ ଲୀଳାରେ ତାଙ୍କର ମନ ଥାଉ, ବୋଲ ଆନନ୍ଦ ସାଗର କବାର।
କରିଛନ୍। ହରି ବୋଲ।
ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ବୋଲ ଆନନ୍ଦ କବାର।
ବୋଲ ଏହି ଭବ ସାଗର ପାରି କରନ୍ତୁ ବୋଲନ୍ତି ଏକବାର।
ହରି ବୋଲ।
ମାଇ ଗୋ, ତ ଯେତେବେଳେ ରାମଚନ୍ଦ୍ର ହନୁମାନ କେ ଆଦେଶ ଦେଲେ, ସେଇ ଖୈନୀ ପର୍ବତକେ ନେଇକରି ହନୁମାନ କାଣା କଲେ?
ଆଚ୍ଛା,
ବୃନ୍ଦାବନରେ ସ୍ଥାପନ କଲେ। ତ ସେଟା ଦ୍ୱାପର ହେଇଗଲା ଗିରି ଗୋବର୍ଦ୍ଧନ।
ଗିରି ଗୋବର୍ଦ୍ଧନ
हाँ
ସେଥିଲାଗି ଭଗବାନ ଚିନି ଆଙ୍ଗୁଠିରେ ଟେକିକରି ଗୋପପୁରକୁ ରକ୍ଷା କରିଥିଲେ।
ତ୍ରେତୟା ଯୁଗରେ କଥା ଦେଇଥିଲେ ବୋଲିକରି ଭଗବାନ ଗିରି ଗୋବର୍ଦ୍ଧନ ଦ୍ୱାପର ଯୁଗରେ ଟେକିଥିଲେ।
ହଁ ହଁ, ସେଇଦିନ ଇନ୍ଦ୍ର ରାଜା ସହିତ 7 ରାତି 7 ଦିନ ଘୋର ବର୍ଷା କରିଥିଲେ। ତ ଭଗବାନ ଗିରି ଗୋବର୍ଦ୍ଧନ ଟେକିକରି କାଣା କଲେ?
ତୁମର କେତେ ଲୀଳା ପ୍ରଭୁ।
ଗୋପବାସୀଙ୍କର ଲୀଳା କରିଥିଲେ ଗୋ ମାଇ।
ହେଲେ ମତେ ଗୋଟେ କଥା ଦରକାର ବାବୁ।
କାଣା ଦରକାର?
ନାଟର ଭିତରେ ଦଣ୍ଡକେ କହସନ୍ ଏଣ୍ଡ୍ରା।
यारा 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 क्या जे
କାହିଁକି ଦଣ୍ଡରେ ହରିବଂଶ, ଭାଗବତ, ଅନେକ ପୁରାଣ ଶାସ୍ତ୍ର, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାମ୍ବେରୀ, ସମ୍ବଲପୁରୀ, ମାଇଲାଜଳ, ରସଲଗିରି ଯେତେ ଗୀତ ଯାସି।
ଛଡ଼ ରସ,
छत्तीसगढ़ी डायरेक्ट कही तो ना कि दंडरे इंग्लिश गणित भूगोल इतिहास।
ହେ ମୁଁ କା ପଢ଼େଇ ଆସିଛି କେ ବୋଲେ ଏତେଟା ସ୍ୱର ରହସି, ରସ ରହସି, ଦଣ୍ଡରେ ରହସି ଛଡ଼ ରସ।
ଛଡ଼ ରସ।
ଗୀତ ଗାଇଲେ ପୁରାଣ ଭେଟାସନ୍। ଆରେ କଲି ଯୁଗେ ମାଛ ମାରିଗଲେ ଯେନ୍ତା ଉଠାନେ ଦେଖାସନ୍, କେନ୍ ପୁରାଣ ତି ଲେଖା ହେଇଛି ସେ ପୁରାଣ ସହିତ ମତେ ପ୍ରମାଣ।
ହଁ ହଁ ହଁ, ତମକୁ ପୁରାଣ ପ୍ରମାଣ ବି ଦରକାର।
ହଁ,
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ଲା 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 ଲା।
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇଣ ଦେଖିବ ଶ୍ରୀରାମ ମାନସ।
ରାଧେ।
ପୃଷ୍ଠା 454 ସଜନୀ ଗୋ କର ଶ୍ରବଣ। ରସାନନ୍ଦ କରିଛି ରଚନ ସଜନୀ ଗୋ କର ଶ୍ରବଣ।
ସଜନୀ ଗୋ।
एक राजा को एक रानी है, सपने अपने भी सच कहानी है, और क्या जिंदगानी है, और
सच कहानी है और क्या जिंदगी।
ଆମ ସ୍ନେହା ହାତୀ ଏବଂ ମୋହିତ ହାତୀ ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେ ବାଳକ ବାଲିକା ଅଙ୍ଗର ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ, ବୋଲେ ଆନନ୍ଦ ଏକବାର।
ହରି ବୋଲ,
ସେଇ ମା ଆୟୁଷ ଦେବୀ ତାଙ୍କୁ 120 ବର୍ଷ ପରମାୟୁ କରନ୍ତୁ ଏକବାର।
ହରି ବୋଲ।
ଆରେ କ୍ୟା
और क्या जिंदगानी है, और क्या जिंदगानी। ମାଇ ଗୋ, ଯଦି ତୁମର ମନେ ଅବିଶ୍ୱାସ ଲାଗବା, ଶ୍ରୀରାମ ମାନସ ପୃଷ୍ଠା 454 ପୃଷ୍ଠା, ସେନେ ରସାନନ୍ଦ ଗୁରୁଙ୍କ ରଚନା ଗୋ ମାଇ।
ହଁ, ଶ୍ରୀରାମ ପ୍ରଭୁ।
ସଖା ଆର ପରେ କହିମି, ମାଇ ଘରେ ଆମକେ ଆଉ ଗୋଟେ ପ୍ରଶ୍ନ ପଚାରିଲି, ମାଇ ଘରକେ ଆଉ ଗୋଟେ ପଚରାମା ସଖା।
ତାରପରେ
ନାଇଁ ନାଇଁ ନାଇଁ, ତମେ ଖାଲି ପଚରଥାର, ମୁଇଁ ପଚରଥି ଏନ୍ତା ଆଜ ସକାଳ ପାଇଯିବା, 4 ବାଜି ଯିବା।
ମାଇ ଗୋ,
ତମେ ଦୁଇ ଲୋକ ପଚରା ପଚରି ହେଲେନି, ଆମେ ଦୁଇ ଲୋକ ବି ପଚରା ପଚରି ହେବା।
ହଁ ଯ ତମେ ପଚରା ପଚରା,
କାଣା ଆମର ନନୀକୁ ତୁମେ ପଚରାବ?
ମୁଇଁ ପଚରାମି ନା କେ
ହଁ ଯ ପଚରା ପଚରା।
କାଣା ପଚରାବ?
କହବା ତ କହବା, ଯଦି ନେ କହି ପାରଲା ବେଲେ କେନ୍ତା କରମି?
ହଁ, କାଣା କରିବ?
ଏତ କରିଆ ହବା ଯେ ଢୋଲ ଖୋଲ ଲଦି କରି ହଳଦୀ ନା ବୁଲାମି।
ତୋର ତ ସକତ ନି ନା ଗାଡ଼ ସୁଆର ତୁଇ ଲୋକ କେ କହବୁ।
ଲୋକେ ତୁଇ କାଁ କହୁଛୁ କି?
କାଣା ପଚରାବ ସଖା? ତମେ ଆଗେ ପଚର।
ପଚରେ ଛାଁ
ନାଇଁ ନାଇଁ, ତମେ ପଚର ସଖା ଆଗେ।
ପଚରେ
ଯେ କାଣା ପଚରାବ ପିଲା?
କାଣା ପଚରାମି?
ହଁ
ବାପା ଯେନ୍ ପ୍ରଶ୍ନ ପଚାରିଛନ୍ ସେଟା ଏକା ପଚରାମି ଗୋ ମାଇ, ଆଜି ଅଲଗାଟା ଯିବ ନାହିଁ।
ହଁ,
ନାଇଁ କେ ସଖା?
ବାପା
ଆଗୋ ଗଜଗମନି ମନେ ଗେଲେଇ ରାନୀ ନାଇଁ ଚିନି ବୋଲି କହେ ସତ,
କିଏ ଚୋର?
ଏଇ କେନ୍ ତାଲ ବାଜବା ଯା,
ମତେ ନାଇଁ ଚିନି ବୋଲସନ୍ ସଖା।
ଇତି କେନ୍ ତାଲ ବାଜବା?
କେନ୍ ତାଲ ବାଜବା?
ସେ କେଁ ସାନି ନ
କରମ ସାନି
କରମ ସାନି।
କରମ ସାନି ବାଦ୍ୟ ବାଜବା।
ଗରମ ସାନି ବାଦ୍ୟ ସତେ ସଖା। ଆଗୋ ଗଜଗମନି ମୋର ଗେଲେଇ ରାନୀ ନେଇ ଚିନି ବୋଲି କସତ। ଗଜଗମନି ମୋର ଗେଲେଇ ରାନୀ ନେଇ ଚିନି ବୋଲି କସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ଆଗୋ ମାଇ।
ହଁ ଗୋ ବାବୁ।
ଆଗୋ ମତେ ଯେତେବେଲେ ଜର ହେଉଥିଲା ତୁମେ ଗଲ ପାଣ ଆଣି ଗୋ ଧନ, ତୁମେ ଗଲ ପାଣ ଆଣି ରେ ମା, ତୁମେ ଗଲ ପାଣ ଆଣି। ହେ ତମର ଡେବରି ଖାକେ ଗରିଆକେ ଧରି ହେଉଥିଲ ହୁରୁଗୁନି, ଡେବରି ଖାକେ ଗରିଆକେ ଧରି ହେଉଥିଲ ହୁରୁଗୁନି। ସଖା।
ମୁଇଁ ଭଗବାନ କି କହିବି ଯେ ପିଲାକେ ଆର ଜନ୍ମରେ ଟୁକିଲ ଜନ୍ମ କରିବାର, ମତେ ମନୁଷ ପିଲା ଜନ୍ମ କରିବେ।
ନାଇଁ।
କି ପିଲା ଚାଲି ଦେଖୁଛ କେନ୍ତା ଟୁକିଲ ଲୋକର ମା କହିବାର ଚାଲି ଜାଣୁଛନ୍ତି।
ପିଲା କେ ଫେର ଟୁକିଲ କର୍ମି ନା ବୋଲୁଥିଲା। ଫୋନ କନି ମୋଦି ବୁଢା କେ ମୁଇଁ ବାବୁ କେ ଟୁକିଲ ଜନ୍ମ ନାଇଁ କର, ବାବୁ ଜନ୍ମ କର।
କେନ୍ତା କରି ପେନ୍ ଆଣି ଯାଇଥିଲି ମୁଇଁ।
ମାଇ ଗୋ, ଜୁଡ଼ା ଘରିଆ ଧରିକିରି ଖାକେ ପାନ ଧରିକିରି କେତେ ଚାହାନି ଚାଖି ଗୋ ମାଇ। ଆଗୋ ମତେ ଯେତେବେଲେ ଜର ହେଉଥିଲା ତୁମେ ଗଲ ପାନ ଆଣି ଗୋ ଧନ, ତୁମେ ଗଲ ପାନ ଆଣି ଗୋ ମାଇ, ତୁମେ ଗଲ ପାନ ଆଣି। ଦେବରୀ ଖାକେ ଗରିଆକେ ଧରି ହେଉଥିଲ ହୁରୁଗୁନି, ଦେବରୀ ଖାକେ ଗରିଆକେ ଧରି ହେଉଥିଲ ହୁରୁଗୁନି। ତୁମର ସତୀ ପଣ ସତେ ରକ୍ଷା ହେଲା, ଇ କଥା ଟିକେ କହିବ ତ। ତୁମେ ସତୀ କି ଅସତୀ ଇ କଥା ଟିକେ କହିବ ତ। ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ। ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ଚତୁରୀ ଛାଇଲି ମୋର ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ। ହେ ତୋର କୁଆରୀ ଗାଲରେ ଚୁମି ଦେତି ରେ।
ହଁ।
ଚହଟ ଚୋପା ଫୁଲରେ ଧନ ତୋରେ।
ଇ ଦେଖ, ଏବର ଗୀତ ମାନେ 2 ଦିନ ଚାଲୁଛି ଆର୍ ବନ୍ଦ ହେଇଯାଉଛି।
ହଁ, ପୁରୁଣା ଗୀତ।
ଏଇଟା ହଉଛି ପୁରୁଣା ଗୀତ। ଆଗ ପୂର୍ବର ଯେତେ ସୁନ୍ଦର ସୁନ୍ଦର ଗୀତ ମାନେ ଲେଖା, ତାର ଭାବାର୍ଥ ମଧ୍ୟ ବହୁତ ବଢିଆ।
ହଁ
ବୋଇଲେ ପୁରା ସେଇ ହିସାବେ କହ।
ହଁ। ଚତୁରୀ ଛାଇଲି ମୋର ଚନ୍ଦର ବଦନୀ ଗୋ, ଚନ୍ଦର ବଦନୀ।
ହଁ।
ଆର୍ ତୋର କୁଆରୀ ଗାଲକେ ଚୁମି ଦେତି ରେ। ଚହଟ ଚୋପା ଫୁଲରେ ଧନ ତୋରେ ପଜବାଟା ଖୋସାନେ ଆନି କରି।
ଖୁଚି।
ଏ।
ହଇ କି ରାଧା ମାଇ ଗୋ।
ଇହା ତ ଗେଲ କରୁଛ ମାଇ ଗୋ, ପଚରାଲା ବେଲେ ପଚରି ଦଉଛ କେନ୍ତା କେନ୍ତା କଥା ମନେ।
ଏ ମା, ହଁ ପଇସା ଦେନା ପୁତା ତପ ଚାହା ପିନା।
ଦେଖ, କୃଷ୍ଣ ସଙ୍ଗେ ମୁଇଁ ପିରତି କଲି ବୋଲିକରି ମତେ ଗୋପପୁରେ ସମସ୍ତେ ଅସତୀ ବିଟପି କଲଙ୍କିନୀ ବୋଲିକରି କହିଲେ। ଆଉ ସେଇ ପିଲା ଯଦି ଆଜି ପରର କଥାକେ ଧରିକରି ମତେ ଅସତୀ ବୋଲବେ ବୋଇଲେ ମୁଇଁ କାହାର ମୁହଁ ଦେଖିକରି ବାଟ ଚାଲିବି, ତମେ କହ।
ତୁମେ ଏବେ ଜଷ୍ଟ କହିଲ ଗୋ ମାଇ, ଯେବେ ଦେଖିବ ଦୁଇ ନୟନ ତେବେ କହିବ ଗୁରୁ ବଚନ।
ଜଷ୍ଟ।
ତ ଦେଖିଲା କଥା କହୁଛି ମୁଇଁ, ଯେତେବେଳେ କୃଷ୍ଣଙ୍କୁ ତ ଜ୍ୱର ହେଇଥିଲା, ଏ କଲି ଯୁଗ ଜ୍ୱର ଆଣିଲେ ଡକ୍ଟରଖାନା ଯାଉଛନ୍ ସଖା।
ନଉଛନ୍।
କୃଷ୍ଣକେ ପାଣି ଗୋଟେ ଗରିଆ ଗୁଧେଇ ଦେଲେ ଯେ ତମ ଜ୍ୱର ଛାଡ଼ିଗଲା।
ସେଟା ପରୀକ୍ଷା।
ତୁମେ ସତୀ କି ଅସତୀ? ଚନ୍ଦ୍ରସେନା ମାମୁକେ ବିବାହ ହେଲେ,
ଏବେ ମୁକେ ନେଇଛି।
ଘର ବନାଲେ, ମୋର ମାମୁଁ କେବେ ରହିଲେ ନାହିଁ,
ହଁ,
ଖାନା କିଛି ଖାଇଲେ ନାହିଁ। ମାମୁଁ ଘର ଧନ ଭଞ୍ଜାନି ଖାଇବା ଯେ କିଏ ଖାଇବା?
ହେତେ ଧନ ସମ୍ପତ୍ତି।
ଯେ ଏତେ ମାଗି କରି ଖାଏ ତ ଖାଇବାଟା ମନେ ନାଇଁ ନ। ଏ ଖାଇକରି ତମେ ତମର ଘରକେ ପଲା ତ।
ହଏ ଗୋ, ଇ କଲି ଯୁଗେ ଜୋର ଆନଲେ ମାନେ କେ ଏ ବୁଆ 4 ଦିନ ଗାଧବୁ ନାଇଁ ବୋଲୁଛନ୍।
ହୁଁ।
ଆରୁ କୃଷ୍ଣକେ କେହେନୁ ଜଣାଲା ଯେ ପେନ୍ ଗୋଧାଲାକେ ଛାଡ଼ଲା।
ଏ ଗୋ।
ସଖା ହୋ, ଦିନେ ରାଧାକେ କାଁ ବୋଲ?
ଓ କାଁ ବୋଲନ୍ ଏଟା ସେ କହବା ନା କାଁ ବୋଲୁଥିଲେ?
ଲଲିତା ବିଶାଖା ମାନେ କାଁ ବୋଲିଥିଲେ?
କାଁ ବୋଲୁଥିଲେ?
ଏ ବିଶାଖା, ହେ ରାଧା ଗାଧଲା ଗାଟେ ନାଇଁ ଗାଧବୁ ରେ, ଏ ତ ରାଧା ତ ଗୋଟେ ବାନ୍ହେନଟା ବୋଲ, ବାନ୍ହେନଟା ବି ବୋଲନ୍ ସଖା।
ଏ ଭୁଇଁ ଶାଖା ହୋଇ ହେ ରାଧା ହୋଇ ରାଧାକେ
ଗୋ ଚନ୍ଦ୍ରସେନାକେ ତ ତମେ ନପୁଂସକ କରି କରି ଜନ୍ମ କଲ, ଆର୍ ପିଲା ଛୁଆ ହେବା କେନ୍ତା କରି?
ହଏ ଗୋ ମାଇ, ତୁମର ସେ ସତୀପଣ କଥା ଟିକେ କହ, ତମେ ସତିଆ କି ଅସତିଆ?
ଏତ ମାନସି ଯାଇଛି।
ହି ରାଧା ଦୁଚାରୁଣୀ ବୋଲି,
ବୋଲି
ହି ରାଧା ଦୁଚାରୁଣୀ ବୋଲି, ହି ଗୋପେ ଉଡୁଛି ବାନା।
ହଁ।
ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ ମୋର ମନ ଗୋ। ନନ୍ଦର ବେଟା କାଲିଆ ସୁନା ନାଇଁ ମାନୁଛେ ମୋର ମନ। ଦ୍ୱାପର ଯୁଗରେ ରାଧାকে କେତେ କଥା କହିଲେ ଗୋପପୁରୀ।
କେତେ କଥା କହିଲେ?
ରାଧା ତ ଚନ୍ଦ୍ରସେନା ସଙ୍ଗେ ବାହା ହେଇଛି, ପୁଣି କୃଷ୍ଣ ସଙ୍ଗେ ପ୍ରେମ ସମ୍ପର୍କ ରଖିଛି।
ହଁ ହଁ, ପ୍ରେମ ସମ୍ପର୍କ ରଖିଛନ୍,
ରାଧା ପ୍ରକୃତି ଅସତୀ ଦୁଚାରୁଣୀ କଲଙ୍କିନୀ ନାରୀଟେ। ଏଇ କଥା ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜାଣିପାଇଲେ, ତ
ହୋଇ
ଜାଣିପାଇଲେ,
କୃଷ୍ଣଙ୍କର ଆଖିରୁ ଲୁହ ବାହାରି ଆସିଲା।
ଲୁହ ବାହାରିଗଲା।
କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଦେଲେ ତାହା।
ହଁ। ତାହା।
ତାହା
ରାଧାଙ୍କର ନାମରେ ଏତେ ଶକ୍ତି ଥିଲା ଯେ ରା ବୋଲିକରି ଯଦି ଆମେ ଗୋଟେ ଅକ୍ଷରଟା ଆମେ ତୁଣ୍ଡରେ ଧରିଦେମୁ ବୋଇଲେ ଆମର
ହଁ। ହଏ ଗୋ।
ଶରୀର
ଏଇ ଶରୀର ଅଧା ପାପଟା ଖଣ୍ଡନ ହେଇଯିବ।
ହଉଛେ।
କିନ୍ତୁ ଦ୍ୱାପର ଯୁଗରେ ରାଧାଙ୍କୁ ସମସ୍ତେ ଅସତୀ ବୋଲୁଛନ୍।
ହଁ।
ଯଦି ରାଧାକୁ ପ୍ରମାଣ ଯଦି ମୁଁ ନେଇଦେବି ସତୀ ସ୍ତ୍ରୀ ବୋଲିକରି, ବୋଇଲେ ଯୁଗେ ଯୁଗେ କଥା ରହିଯିବା ଯେ ରାଧା ଗୋଟେ ଦୁଚାରୁଣୀ ବୋଲି।
ହଁ ହଁ,
ହଏ ଗୋ।
ଆଉ ଭଗବାନ ଶ୍ରୀକୃଷ୍ଣ ଦିନେ ପରୀକ୍ଷା କଲେ।
କାଣା କଲେ?
ତ କାଣା ହେଇଥିଲା ଜାଣିଛ?
ହଁ ହଁ।
ଇମା ଦିନେ କୃଷ୍ଣଙ୍କୁ ହେଲା ନବଜର, ଶ୍ୟାମ।